ଦେଖନ୍ତୁ, ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟ ଆମର ମାଲପୁଆ, କଦଳୀ ଅଧିକା ପକେଇକି କରିଛି। ଆଉ ବି ଏଠି ରଖିଛି। ଆମ ଦୁଇ ଭଉଣୀ ପାଇଁ ମୁଁ ଅଳ୍ପ ଅଳ୍ପ କରିଛି, ବେଶୀ କରିନି। ମାନେ ଏମିତି ତେଲ ଅଧିକା ଦେଇକି ପ୍ୟାନ୍ରେ କରୁଛି। ଆଉ ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ। ହଁ, ମୁଁ କରିଦେଇ ଖାଇଦେବା, ବ୍ରେକଫାଷ୍ଟ ଖାଇବା। ଧନ ଆସିଲୁ, ଆମେ ଖାଇଦେବା ଛତୁଆ ଖାଇଦେ। କବାଟ ଦେଇଦିଅ, କବାଟ ଦେଇଦିଅ। ପାଠ ପଢ଼ିବା, ଖାଇକି ପାଠ ପଢ଼ିବ, ଖେଳିବ। କବାଟ ଦେଇଦିଅ। ହଁ, କବାଟ ଦେଇଦିଅ। ଦେଖନ୍ତୁ, ଏଇଟା ପୁରା ସଫ୍ଟ ହେଇଛି, ମାନେ ଆକୁ ନଉଟେଇବା ଭାରି କଷ୍ଟ। ତ ତଳେ ବି ତେଲ ଦେଇ ଦେଇଛି। ଆଜ୍ଞା, ର ସମ୍ପୂର୍ଣ୍ଣ। ଆଜି ସେ ମୋର ଆଜି ଲେଟ୍ ହେଇଗଲା, ଆମେ ଲିମ୍ବ କଢ଼ ପାଇଁ ପଳେଇଲୁ। ଆଜି ସେ ଖାଇଲେନି, ଉପାସ କଲେ। ହଁ, ହଉ ଠିକ୍। ମୁଁ ବି ଗାଧେଇନି, ଯାଉଛି ଗାଧୁଆ ପାଧୁଆ କରିବି, ବହୁତ ସାରା କାମ ଅଛି। ହଁ। ଏବେ ଅଟା ମାଲପୁଆ କରିଥିଲି, ସେଇଟା ଆପଣମାନଙ୍କୁ ଦେଖେଇଥିଲି ଆଉ ବ୍ରେକଫାଷ୍ଟରେ ଖାଇଲୁ। ଏବେ ଲଞ୍ଚ। ଆଜି ଯେହେତୁ ଶନିବାର, କିଛି ନନଭେଜ୍ ହେବନି, ଭେଜ୍ ଆଉ ପଣସ କଠା ତରକାରୀ ହେବ, ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ଜୋରରେ ବର୍ଷା ହେଉଛି, ବର୍ଷା ସହ ଘଡ଼ଘଡ଼ି ହେଉଛି, ପବନ ବି ହେଉଛି। ଏବେ ଟିକେ କମିଲାଣି। ଆଉ ଏଇଠି ବର୍ଷା ଲାଗୁ ମାହୋଲଟା ବହୁତ ବଢ଼ିଆ ଦେଖାଯାଉଛି ବ୍ୟାକ୍ ସାଇଡ଼୍ରେ, ଯେହେତୁ ଜଙ୍ଗଲ ଜଙ୍ଗଲ ହେଇଛି। ଚାଲନ୍ତୁ, ଦେଖେଇ ଦେଉଛି। ଏଇଟା ହେଉଛି ପୁରା ଏଇଟା ଯେ ଆକ୍ଚୁଆଲି କଠା ସେଦିନ ଯେଉଁ ଆମେ କରିଥିଲୁ, ସେଇଟା ଅଧିକା ହେଇଯାଇଥିଲା। ଏଇ ଯେଉଁ ଦେଖୁଛନ୍ତି ଭିତରେ ଯେଉଁଟା, ସେଇଟା ଅଧିକା ହେଇଯାଇଥିଲା। ସେଇଟା ଡାଲମା ପାଇଁ ଠିକ୍। ଆଉ ଯାହା ତ ଯେମିତି କଲୁ। ଆଉ ଏଇଟା ବର୍ତ୍ତମାନ ପାଇଁ ପୁରା କଟା ହେଇଛି ଏଇ ସାଇଜ୍ରେ। ଆଜି ପୁରା ମଟନ୍ ରେସିପି ଝୋଳ ଯେମିତିଆ ହୁଏ, ସେଇ ଟାଇପ୍ର ଆଜି ବନେଇବୁ, ଆପଣମାନଙ୍କୁ ସେୟାର କରିବୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇ ସାଇଜ୍ରେ କଟା ହେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning to all friends. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ଏପ୍ରିଲ 1, ଆଜି ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଉତ୍କଳୀୟମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖିଲେ ବ୍ୟାକ୍ ସାଇଡ଼୍ରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଡାଲି ସିଝେଇ ଦେଇଛି, ଭାତ ହେବା ଉପରେ ହେଲାଣି, ଯାଉଛି ଭାତଟା ଗାଳିଦେବି। ଆଉ ତରକାରୀ ତିଆରି ହେବ, ଡାଲିକି ପଣସ କଠା ଫ୍ରାଏ ହେବ। ଆଉ ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ଚାଲନ୍ତୁ, ଏବେ ସବୁ ଷ୍ଟାର୍ଟ କରିବା, ମସଲା ମସଲି ରେଡ଼ି କରିବା। ଦେଖନ୍ତୁ, କେତେ ଜୋରସେ ମାନେ ବର୍ଷା ହେଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଏ ବର୍ଷାରେ ସୁଟିଂ କରିବ ଯାଇକି ଓଦା ହେଇକି ବଢ଼ିଆ ଲାଗିବ। ଇଚ୍ଛା ଯେ, କିନ୍ତୁ ଯାଇ ତ ପାରୁନି, ଥଣ୍ଡା ହେବ ବୋଲି। ଆଉ ଚାଲନ୍ତୁ ଦେଖିବା ଆମର ପଣସ ତରକାରୀ କେଉଁ ଯାଏ ଗଲା। ଆଜି ତ ମୁଁ କହିଛି ଆପଣଙ୍କୁ ପୁରା ମଟନ୍ ରେସିପି ଭଳିଆ ଦେଖେଇଦେବି ପଣସ ତରକାରୀ। ଠିକ୍ ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ବି ପଣସ ଏଠି ଛଣା ହେଇକି ରହୁଛି। ଏଠି ଦେଖନ୍ତୁ, ଆମର ଡାଲି ହେଇଗଲା। କରି ବାଡ଼େଇବି। ଦେଖନ୍ତୁ, ପଣସଟା ପୁରା ଫ୍ରାଏ ହେଇକି ଏମିତି ହେଇଛି, ପୁରା ସଫ୍ଟ ଛଣା ହେଇଯାଇଛି ବଢ଼ିଆ ସେ। ଏଠି ଦେଖନ୍ତୁ, ମସଲା ବି କେତେ ସୁନ୍ଦର ଭାବରେ କଷା ଚାଲିଛି। ଯାହା ଯାହା ମସଲା ମୁଁ ପକେଇ ୟୁଜ୍ କଲି, ସବୁ ପକେଇ ଦେଇଛି। ଗରମ ମସଲା ପଡ଼ୁଛି। କଥା ବର୍ତ୍ତମାନ ବି ଛଣା ହେଇକି ରହିଲାଣି, ଆହୁରି ଛଣା ହେଉଛି ଏଇଠି। ଏଠି ମୁଁ ଯାଉଛି ଏଇଟା ଗ୍ରାଇଣ୍ଡିଙ୍ଗ କରିବି ଟମାଟର, ଅଦା, ରସୁଣ, ପିଆଜଟା କଟା ହେବ। ଆଉ ଏ କିଏ କିରେ ବୋପଲୋ। ତାପରେ ଆଉ ଖାଇବନି ତମେ? ଖାଇବନି ଗୁଦୁଲୁ? ଖାଇଦିଅ, ଖେଳିବ, ଖାଇଦିଅ ହେଲା। ହଉ, ଦେଖନ୍ତୁ, ପୁରା ମଟନ୍ ଭଳିଆ ହେଇଛି।
କଷାଟା ଆହୁରି ହେବ, ଜଷ୍ଟ କଷା ହେଉଛି, ଫ୍ରାଏ ଟାଇପ୍ରେ ହେବ। ହଁ, ଥିଲା ସେ ହେଲେ ମୁଁ ଟିକେ ବସି ପଡ଼ି। ମୋ ଝିଅ ଯଦି ଝାଡ଼ା ବସିବ, ତାକୁ କେହି ଛୁଇଁବେନି। ଛୁଇଁଲା ମାନେ ତା ଝାଡ଼ା ହେବନି। ସେ କଥା କାହିଁକି ହେବନି ତ ଆଉ ତାକୁ କେହି ଟଚ୍ କରିବେନି। ମାନେ ସେ ତାର ଏକୁଟିଆ ଜାଗା, ଗୋଟେ କୋଣ ଜାଗାରେ ଲୁଚିକି ଝାଡ଼ା ବସିବ। ତାର ଅଭ୍ୟାସ ଅଛି ଆଉ। ହେଇଠି କ'ଣ କହୁଛି? ଛୁଇଁ ଦଉଛି। ହଉ, ମୁଁ ପାଟି କରିବି। ଛୁଇଁବନି, ଛୁନା ତାକୁ। ଆଲିସା, ଆଲିସା, ଛୁନା। ପିଟା ହଉନି। ତ ଉପରକୁ ଯାଇ ହେଉନି। ଏଇଠି ସବୁ ଶୁଖେଇ ଦେଇଛି, ଏଇଠି ସବୁ ଶୁଖିଛି ମୋର। ଉପରକୁ ଯାଇ ହେଉନି, ବର୍ଷା ଜୋରେ। ଝାଡ଼ା ବସି ବସ ବସ। ସେ କବାଟ ଦେଇକି ଝାଡ଼ା ବସିବ। ସେ ତାକୁ ଛୁଇଁଲେ ଝାଡ଼ା ବସିବନି। ସେ କବାଟ ଦଉ, ଛୁଇଁଲା ମାନେ ତା ଝାଡ଼ା ହେବନି। ନା, ଏଟା ଛୁନା। ଡାକିବୁ, ମୁଁ ଏଠି ଲୁଚିକି ଛିଡ଼ା ହେଇଛି। ହେଲା, ଲୁଚିକି ଛିଡ଼ା ହେଇଛି, ଝାଡ଼ା ହଉଛି। କେହି ଛୁଇଁବେ ନା ଦେଖିବେନି। କ'ଣ? ହଁ ଲୋ, ହେଇଗଲା, ହେଇଗଲା। ହଉ ହଉ, ଆସ। କୋଉଠି ଦେଖେ, ଦେଖିଲୁ? ହେଇଛି, ଦେଖିଲୁ, ହେଇଛି। ନେବିନି, ନିଜ ହାତରେ ପାଣି ପିଇ। ହାତରେ କିଛି କାମ କରୁନି, ସବୁ କାମ ନିଜ ହାତେ ହାତେ କରୁଛି। ପାଣି ସବୁ ପିଇ, ମୁଁ ପିଆଇଦେବି। ବଡ଼ ପିଲା ହେଲାଣୁ। ଦେଖି ଆଉ କେତେ ଅଛି। ଆଉ ପି, ଆଉ ପି, ଏ ଆଉ ପି। ତାକୁ ଆଉ ଦେ ଆଲିସା, ତାକୁ ଆଉ ଦେ, ସେ ପିଇବ। ସବୁ ପି, ସବୁ ପି, ସବୁ ପି।
ନହେଲେ ହଷ୍ଟେଲ ପଠେଇବି।
ହଷ୍ଟେଲ ପଠେଇଦବ। ସ୍କୁଟି ବର୍ଷା ହେଉଛି, କହିଲା ସାଇକେଲ। ବର୍ଷା ଛାଡ଼ିକି ଖରା ହେଲାଣି, 2ଟା ବାଜିଲାଣି, ଦିନ 2ଟା। ବର୍ଷା ଛାଡ଼ିଲା ପରେ ଭଲ। ଏ ହେଇ, ସାଡ଼େ କୁଆଡ଼େ? ହେ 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 ହେଇ, ଆଡ଼େ ଆସ, ଆଡ଼େ ଆସ, ଆଡ଼େ ଆସ। ମୋତେ କିଛି ଦେଖା
ଭଲ ପିଲା।
ଭଲ ପିଲା।
ଛୋଟ ପିଲା ଦାନି।
ହଁ।
ଛୋଟ ପିଲା ବଡ଼ ହେଲେ।
ପିଲା ଚୋର ଆସି ନେଇଯିବେ ଯେ। ଫୁଲ ନେ ନା କିଛି। ଛୋଟ ପିଲା ଆସି ନେଇଯିବେ। ଛୋଟ ପିଲାଙ୍କୁ ଛୁଆ ଚୋର ନେଇଯିବେ। ଭାରି ଆଲିସା ଦିଦି ପଳେଇଲାଣି, ଆସୁନି ଭାରି। ଆଇଲା ଛୁଆ ଧରା ଆଇଲା, ଛୁଆ ଧରା ଆଇଲା, ଛୁଆ ଧରା ଆଇଲା। ଚାଲ ଚାଲ, ଏଇ ଦିଦି ଗେଟ୍ ଦେଲାଣି। ଚାଲ ଚାଲ ଚାଲ। ତାର ହାତ ଚାପି ହେଇଯିବ, ଖୋଲି ଦଉନୁ। ଖାଇବାରେ ଚୋବେଇ ଦେବା ଆଉ। ଦେଖନ୍ତୁ, ଏଠି ଫାଇନାଲି ଆମର ରେଡ଼ି ହେଇଗଲା ପଣସ କଠା ତରକାରୀ। ଦେଖନ୍ତୁ, ଆଜି ମୁଁ ମାନେ ପଦେ ଗୀତ ବୋଲିବି ବୋଲିକି କ'ଣ ହେଉଛି, ମାନେ ବୋଲି ପାରୁନି। ଦେହ ହାତ ଥରୁଛି, ଏମିତି କିଛି ଅବାଗିଆ ଅବାଗିଆ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଗେ ମାନେ ପିଲାବେଳେ ଏତେ ଗୀତ ବୋଲୁଥିଲି ସୁନ୍ଦର ଭାବରେ, ମୋ ନାଁ କହିଲେ ସମସ୍ତେ ଜାଣିବେ। ସବୁ ମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗ ମୋତେ ଡକା ହେବ ଗୀତ ବୋଲିବା ପାଇଁ। ଏବେ ଏତେ କଷ୍ଟ ଆଉ ଦୁଃଖ ଲାଗୁଛି, କହିବି ହେଉନି। ମାନେ ମୁଁ ମାନେ ଏତେ ଅକର୍ମଣ୍ୟ ମୁଁ ହେଇଯାଇଛି ନିଜକୁ ଭାବୁଛି, ବୋଧେ ଆଉ କେବେ ହିଁ ଠିକ୍ ହେବନି। ଦେହ ତ ଦିନକୁ ଦିନ ଖରାପ ଖରାପ ଲାଗୁଛି, ୱିକ୍ ୱିକ୍ ଲାଗୁଛି, ଭଲ ଲାଗୁନି। ମାଇଣ୍ଡରେ ଟେନସନ୍ ପଶୁଛି, ଆଡ଼ୁ ସାଡ଼ୁ ଭାବନା ପଶୁଛି। ଭଗବାନ ଡାକିକି ଆଗକୁ ବଢ଼ିଯିବା କଥା। ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଆମେ ଏତେ ବହୁତ ଶାନ୍ତିରେ ଅଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଗକୁ ଭଗବାନଙ୍କ ଆଶୀର୍ବାଦ ଯାହା ବି ହେବ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏବେ ଆସିଛି, ଆପଣମାନଙ୍କୁ ଦେଖାଉଛି। ମାନେ ତରକାରୀଟା ବସିଗଲା ପରେ କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ। ବ୍ୟାକ୍ ସାଇଡ଼୍ରେ ଦେଖାଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଫାଇନାଲି ତରକାରୀ ଆମର ରେଡ଼ି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ସମୟ ବର୍ତ୍ତମାନ ଦିନ 2ଟା। ଆମ ଖାଇବା ସରନ୍ତାଣି। କେବଳ ମୋ ଦେହ ପାଇଁ ଆମେ ଟିକେ ଗାଲେଇ ଗାଲେଇ ହେଉଛୁ ଖାଇବା ପାଇଁ, କାହିଁକିନା ମୋତେ କମ୍ଫର୍ଟେବଲ୍ ଲାଗୁନି।
ଦେହଟା ଜମା ଭଲ ଲାଗୁନି, ପୁରା ୱିକ୍ ୱିକ୍ ଲାଗୁଛି। ଆଉ ଯେହେତୁ ସବୁ ମୋତେ ହିଁ କରିବାକୁ ପଡ଼ୁଛି। ଆଉ ଟିକେ ଯାଉ, ମୁଁ ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ଖାଇବୁ। ଠିକ୍ ଅଛି। ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ ପାଗଟା କେମିତି କରିଛି, ସୁନ୍ଦର। ଆଉ ଥରେ କହି ରଖୁଛି, ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍ ଫ୍ରେଣ୍ଡସ୍। ପେଟେଇ ପେଟେଇକି ପଡ଼ୁଛି, କଲର୍ସ କରୁଛି ଏଠି, ଆମ୍ବ ଦେଇ ଏଠି ଫୁଲ କରୁଛି। ପାଠ ପଢ଼େ, ଛୋଟ ପିଲାଟା, ପ୍ରେସର୍ କରୁନି ତାକୁ, କ'ଣ କରିବି ଆଉ ମୁଁ ନିଜେ ଜାଣିପାରୁନି। ଭଲ ପଢ଼ୁଥିଲା, ଏବେ ଖେଳ ମାଇଣ୍ଡରେ ରହୁଛି ବେଶୀ ପାଠ। ନା ଲାଗିବିନି, ଟିଚର୍ ବାଡ଼େଇବେ। ହଁ, ଟିଚର୍ ବାଡ଼େଇବେ। ବହୁତ ଦୁଷ୍ଟ ହେଉଛି।
ଏଇଟା ନୁହଁ।